ଆସନ୍ତା ନଭେମ୍ବର 12 ତାରିଖରେ ପିଲାମାନଙ୍କର ପରୀକ୍ଷା। କୋଭିଡ କଟକଣା ଯୋଗୁଁ ସ୍କୁଲ ସବୁ ବନ୍ଦ ରହିଛି। ଏବେ ନିଆଳି ବ୍ଲକରେ ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ଅନ୍ତର୍ଗତ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ତିନି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ପାଠ ପଢ଼ାଇବା ପରିବର୍ତ୍ତେ ସେମାନଙ୍କୁ ବିଭିନ୍ନ ମନ୍ଦିର, ମଠ, ଭାଗବତ ଘର ଓ ଲୋକଙ୍କ ଘର ବାରଣ୍ଡାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ବାଧ୍ୟବାଧକତାରେ ବାପରାଣେ ଢିଙ୍କି ଗିଳି ଭଳି ଶିକ୍ଷକମାନେ ସରକାରଙ୍କ ନିୟମକୁ ମାନି ପାଠ ପଢ଼ାଇବା ସହ ପିଲାଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ଓ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ।
ଏଇଟା ଏ ପ୍ରୋଗ୍ରାମ୍ ହେଉଛି NAS, NAS, National Achievement Survey। ଏଇଟା ଆଙ୍କର ଅଛି ନଭେମ୍ବର 12 ତାରିଖରେ ପରୀକ୍ଷା ଅଛି, ଲାଷ୍ଟ 12 ତାରିଖରେ। ତାପରେ ଏଇଟା 1917 ମସିହାରେ ଆରମ୍ଭ ହେଇଛି, ଏଇଟା କରାଯାଇଛି। ଆଉ ଏମିତି ତୃତୀୟ, ପଞ୍ଚମ, ଅଷ୍ଟମ ପିଲାଙ୍କୁ ପଢ଼ାଯିବ ଏଇଟା। ସେଥିପାଇଁ ମାନେ ସ୍କୁଲରେ ଆଲାଉ ହେଉନି। ସେ କହିଛନ୍ତି ଯେ ମନ୍ଦିର ନହେଲେ କାହା ବାରଣ୍ଡାରେ ଏମିତି ଆସି ପଢ଼ା ହେବାକୁ, କିନ୍ତୁ ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଆମ ପିଲା ସ୍କୁଲକୁ ଗଲେ ସୁରକ୍ଷିତ ରହିବେ। ତଥାପି ଆମେ ଏଇଠି ପଢ଼ଉଛୁ ତାଙ୍କମାନଙ୍କୁ ସବୁ ଡାକିକି। ମିଳିଛି ମନ୍ଦିର ପ୍ରାଙ୍ଗଣରେ ପଢ଼େଇବ, ନହେଲେ ଏମିତି ଗାଁ ମାନଙ୍କରେ ବାରଣ୍ଡାରେ ଏମିତି ପଢ଼େଇବ, ପିଲାଙ୍କୁ ଆଣି ଭାଗବତ ଘରେ ଆଣିକି ପଢ଼େଇବ ବୋଲି ଚିଠି ଆସିଛି। ଆଉ ଆମେ ଭାବୁଛୁ ଆମ ସ୍କୁଲ ହେଉଛି ନିରାପଦ। ଗାର୍ଡ଼ିଆନ୍ ମାନେ ବି ଟିକେ ପିଲାଙ୍କୁ ମନ୍ଦିରକୁ ଛାଡ଼ୁଛନ୍ତି ଯେ ତାଙ୍କର କିନ୍ତୁ ଇଚ୍ଛା ନାହିଁ। ସେ ଚାହୁଁଛନ୍ତି ଆମ ପିଲା ଯଦି ସ୍କୁଲକୁ ଯାଆନ୍ତେ ତାହେଲେ ସୁରକ୍ଷିତ ଆମର ନା। ଆଉ ନା କେମିତି ସାର୍, ମନ୍ଦିରକୁ ତ ଆସୁଛନ୍ତି ସମସ୍ତେ ଲୋକ, ପିଲାଙ୍କର ନଜରଟା ରହୁଛି ସେପଟରେ ଯେମିତି ତାପରେ ବ୍ଲାକ୍ ବୋର୍ଡ଼ ଏଠି ନାହିଁ, ପିଲାଙ୍କ ପାଇଁ ସୁବିଧା ନାହିଁ। ଆମେ କ'ଣ ତାଙ୍କୁ ଠିକ୍ସେ ଶିକ୍ଷାଦାନ କରିପାରୁଛୁ? ଏମିତି ବସେଇକି ତାଙ୍କୁ ଯାହା କରିବା କଥା ଲେଖାଉଛୁ, ଆଉ କ'ଣ।
ଆମର ଅଷ୍ଟମରେ 51 ପିଲା, କିନ୍ତୁ ସମ୍ଭବ ତ ନୁହେଁ 51 ଜଣଙ୍କୁ ଗୋଟେ ଦିନରେ ପଢ଼େଇ ପାରିବା କି ସେ ଯେଉଁ ଦେଇଛନ୍ତି ଡୋର୍ ଡୋର୍ ବୁଲିକିରି ପଢ଼େଇବା ପାଇଁ, ସେଇଟା ତ ସମ୍ଭବ ନା। ଆମେ ଗୋଟେ ଜାଗା ସ୍ଥିର କରିଛୁ, ଗୋଟେ ଗୋଟେ ଗ୍ରୁପ୍ରେ 12 ଜଣଙ୍କୁ ମୁଁ ରଖିଛି। ମୋତେ ଅଷ୍ଟମ କ୍ଲାସ୍ଟା ଦେଇଛନ୍ତି ପଢ଼େଇବା ପାଇଁ, ତେଣୁକରି ମୁଁ 12 ଜଣଙ୍କୁ ଡାକିକିରି ଏଇ ସ୍କୁଲ ପାଖକୁ ଯାଇଥିଲେ ଟିକେ ଭଲ ହେଇଥାନ୍ତା। ଯେହେତୁ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ନାହିଁ, ତେଣୁକରି ଆମକୁ ତ ସେ କହିଛନ୍ତି ମନ୍ଦିର ହେଉ, ଗଛ ମୂଳେ ହେଉ, ଯେଉଁଠି ହେଲେ ବି ଆପଣମାନେ ପଢ଼େଇ ପାରିବେ। ତେଣୁକରି ମୁଁ ଏଇଟାକୁ ସେଭ୍ ମନେକରି ଆସିଛି। କିନ୍ତୁ ଆମେ ଚାହୁଁଛୁ ଯଦି ସ୍କୁଲଟାକୁ ଯାଆନ୍ତୁ, ଆମେ ସେଭ୍, ପିଲାମାନେ ବି ସେଭ୍। କିନ୍ତୁ ସରକାରଙ୍କ ପାଖରେ ଯେହେତୁ ଆମେ ମୁଣ୍ଡ ବିକିଛୁ, ସରକାର ଯେଉଁ ନିୟମ ଦେବେ ଆମେ ସେଇଟା କରୁଛୁ। କିନ୍ତୁ ଏଇଟା କେତେ ଦୂର ଠିକ୍ ସେଇଟା ସବୁ ଜାଣିପାରୁଥିବେ ଆପଣମାନେ, ଆମେ ଆଉ କ'ଣ କହିବୁ? ସୁବିଧା ନାହିଁ ମାନେ ପିଲାମାନଙ୍କୁ ଧର ବାହାରକୁ ୟୁରିନାଲ୍ ଛାଡ଼ି ପାରିବୁନି କି କେଉଁ ପିଲାଙ୍କୁ ବି ସେଭ୍ ନୁହଁ। ଏଇଠି କ'ଣ ସାନିଟାଇଜର୍ କରୁଛନ୍ତି? ମୁଁ ମୋ କଷ୍ଟଡ଼ିରୁ ମୁଁ ଗୋଟେ ଟିକେ ଟିକେ ସାନିଟାଇଜର୍ ଆଣି ଦେଇପାରୁଛି, କିନ୍ତୁ ସମ୍ଭବପର କି ସବୁ କରିବା ପାଇଁ? ସେଇଟା ଆମକୁ କିଛି ଅର୍ଡ଼ର ହେଇନି, କିନ୍ତୁ ଆମେ ସାନିଟାଇଜର୍ ମନକୁ ଆଣି ପିଲାଙ୍କୁ ଦେଉଛୁ। ଆଉ ସେଇଟା ଗଭର୍ଣ୍ଣମେଣ୍ଟ ତ, ଆମେ ଯେହେତୁ ସରକାରୀ ପାଖରେ ମୁଣ୍ଡ ବିକିଛୁ, ନିୟମରେ ବନ୍ଧା, ତେଣୁକରି ଆମକୁ ଯେଉଁ ନିୟମ କରିବେ, ଆମକୁ ହେଡ଼ମାଷ୍ଟର, ଆମ କର୍ତ୍ତୃପକ୍ଷ ଆମକୁ ଦେଲେ ଅର୍ଡ଼ର, ବିଓ ବି ତାଙ୍କୁ ଅର୍ଡ଼ର ଦେଇଛନ୍ତି, ଡିଓ ବି ଦେଇଛନ୍ତି, ତେଣୁକରି ଆମେ ଡୋର୍ ଟୁ ଡୋର୍ ବୁଲୁଛୁ। ଆଉ
ମୁଁ ଚାହୁଁଛି କି ଆମ ବିଦ୍ୟାଳୟଟା ଖୋଲିଗଲେ ମୁଁ ବହୁତ ଖୁସି ହେବି ଓ ମୋ ସାଙ୍ଗମାନେ ବି ବହୁତ ଖୁସି ହେବେ, କାରଣ ଆମେ ଏମିତି ମନ୍ଦିର, ଗଛ ତଳେ କି ଅନ୍ୟ କାହା ଘରେ ସେଫ୍ଟି ହେଉନୁ। ଆମ ଗାର୍ଡ଼ିଆନ୍ ମାନେ ବି ଛାଡ଼ୁନାହାନ୍ତି, ଆମକୁ ଡର ଲାଗୁଛି କାଳେ ବାଟରେ ଗଲାବେଳେ କିଛି ଅସୁବିଧା ହେବ। ହେଲେ ଆମ ସ୍କୁଲ ଗଲେ ଆମର ସବୁଠାରୁ ସେଫ୍ଟି ହେବ, କାହିଁକିନା ଆମ ଅପାଙ୍କୁ ବି ବହୁତ ସୁବିଧା ହେବ, କାରଣ ଅପାଙ୍କର ବି ପ୍ରୋବ୍ଲେମ୍ ହେଉଥିବ ନା, ଆଙ୍କ ଘରକୁ ଯାଅ, ତାଙ୍କ ଘରକୁ ଯାଅ। ସେମିତିରେ ବି ଅଧା ଅଧା ପିଲା ଯେମିତି ଆମେ 12 ଜଣ ହେଇକି ପଢ଼ୁଛୁ, ସେମିତି ପଢ଼ୁଛୁ ନା। ସ୍କୁଲ ଖୋଲିଗଲେ ଆମେ ସମସ୍ତେ ସାଙ୍ଗ ହେଇକି ପଢ଼ିପାରିବୁ ଓ ଆମକୁ ସମସ୍ତଙ୍କୁ ଏଠି ପାଣି ପିଇବାର ସୁବିଧା ନାହିଁ, ବସିବାର ବି ଠିକ୍ ସୁବିଧା ନାହିଁ। ଏଠି ବହୁତ ଅସନା ମସନା ହେଇଛି, ତ ଆମକୁ ବହୁତ ଅସନା ବି ଲାଗୁଛି। ଏବେ ତ କୋଭିଡ଼ ଟାଇମ୍ ବି ଚାଲିଛି, ତ ସେଥିପାଇଁ ଅପା ଆମକୁ କେତେ ସାନିଟାଇଜର୍ ଯୋଗାଇବେ? ସେଥିପାଇଁ ଆମେ ଚାହୁଁଛୁ କି ଆମ ସ୍କୁଲ ଖୋଲିଯାଉ। ଆମ ସ୍କୁଲ ଖୋଲିଗଲେ ଆମେ ଆଉ ଆମ ଅପାମାନେ, ଆମ ଗାର୍ଡ଼ିଆନ୍ ମାନେ ଆମେ ବହୁତ ଖୁସି ହେବୁ।
ନାଇଁ, ମନ୍ଦିର ଆଉ ସ୍କୁଲ ମାନଙ୍କରେ ମନ୍ଦିର ବାରଣ୍ଡା ଏମିତି କ୍ଲାସ୍ ହେଲେ ଯେ ପିଲାମାନେ କେମିତି ପାଠ ପଢ଼ିବେ? ମନ୍ଦିର ଗୋଟେ ଧର୍ମାନୁଷ୍ଠାନ, ସେଠି ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ବର୍ଣ୍ଣର ଲୋକ ସେଠିକି ଯାଆସ କରୁଛନ୍ତି। ସେଠି ପିଲାମାନେ ନେଇ ପାଠ ପଢ଼େଇଲେ ପିଲାଙ୍କ ଲକ୍ଷ୍ୟ ଲୋକଙ୍କ ପାଖରେ ରହିବ। ବ୍ରାହ୍ମଣ ପୂଜା କରୁଥିବ, ଘଣ୍ଟି ବାଡ଼ଉଥିବ, ଘଣ୍ଟ ବାଜୁଥିବ, ସେଠି ପିଲାଙ୍କ ଲକ୍ଷ୍ୟ ସେଠି ରହିବ, ପାଠ କ'ଣ ପଢ଼ିପାରିବେ ପିଲାମାନେ? ତେଣୁ ସେ ଜାଗାରେ କ'ଣ ପାଠର ଗୋଟେ ପାଠ ପଢ଼ିବା ପାଇଁ ଗୋଟେ ବାତାବରଣ ଦରକାର। ତେଣୁ ସେଠି କ'ଣ ପାଠଟା ଠିକ୍ସେ ହେଇପାରିବ? ନା, ଏମିତିଆ ଜାଗାରେ ପିଲା କେମିତି ସୁରକ୍ଷିତ ରହିବେ? ଯେତେବେଳେ ଛୋଟ ତୃତୀୟ ଆଉ କହୁଛ ପଞ୍ଚମ, ଅଷ୍ଟମ ପିଲା ବଡ଼ ପିଲା ହେଇଗଲେଣି। ତେଣୁ ଅଷ୍ଟମ ପିଲାଙ୍କୁ ବାହାରେ ବସେଇ ପାଠ ପଢ଼ିବା, ଆଜିକାଲି ବର୍ତ୍ତମାନ ଯେଉଁ ସମାଜରେ ଯେଉଁଭଳି କାର୍ଯ୍ୟକ୍ରମ ହେଉଛି, ସେଥିରୁ ପିଲାଙ୍କୁ ନିବୃତ୍ତ ରଖି, ଦୂରରେ ରଖି ପାଠ ପଢ଼ିବା ଏ କଷ୍ଟଦାୟକ ଘଟଣା, ଏଥିରେ ରିସ୍କ ଅଛି। ଏବେ ଅସୁବିଧା ହେଲେ, ପିଲାଙ୍କର ଅସୁବିଧା ହେଲେ ଅସୁବିଧା ହେବ ନା, ସ୍କୁଲ ଉପରେ ସବୁ ଦାୟିତ୍ୱ ଯିବ। ଲୋକମାନେ ଯାଇ ସ୍କୁଲକୁ ଫେରିବେ, ସ୍କୁଲ ଯେ ଶିକ୍ଷକମାନେ କେମିତି ପିଲାଙ୍କୁ ଡାକି ପାଠ ପଢ଼େଇଲେ ଅସୁବିଧା ହେବନି?
NK Media. NK Media. Like, share and subscribe.